ଆସନ୍ତାକାଲିଠାରୁ ପଞ୍ଚକ ଆରମ୍ଭ। ଯଦି କହିବା, ଏଇ ପଞ୍ଚକ ବିଶେଷ କରି କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କ ପୀଠରେ ବେଶ ଆଡ଼ମ୍ବରେ ପାଳନ କରାଯାଏ। ଏବଂ ଆସନ୍ତାକାଲି ଯେହେତୁ ପଞ୍ଚକ ପତ୍ର ଆରମ୍ଭ ହେବ, କେମିତି କ'ଣ ସବୁ ରହିଛି, ବାବାଙ୍କର ନୀତିକାନ୍ତି କେମିତି କ'ଣ ହେବ ଏବଂ ପୂଜକ ସମିତି ପକ୍ଷରୁ ସବୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ରାତ୍ର ପାହିଲେ ବାବା ଧବଳେଶ୍ୱରଙ୍କର ପଞ୍ଚୁକ ବଡ଼ ଓଷା ଯାତ୍ରା। ନିଶ୍ଚିନ୍ତ ଏଇ ବାବା ଧବଳେଶ୍ୱର ପୀଠ ଯେ କି ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିବ, ଯେ କି ବାବାଙ୍କର ସେଇ ଗୋଟିଏ ବର୍ଷକୁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଯେ ସେ ହେଉଛନ୍ତି କଳା ବଳଦରୁ ଧଳା ହୋଇଥିବା ବାବା ଧବଳେଶ୍ୱରଙ୍କ ପୀଠ। ଆସନ୍ତାକାଲି ପ୍ରଥମ ପଞ୍ଚୁକ ସୋମବାର। ଏହି ସୋମବାର ପଡ଼ିଥିବାରୁ ବାବାଙ୍କର ପ୍ରଥମ ବେଶ ହେବ ଆଶୁତୋଷ ବେଶ। ହେଲା ଦ୍ୱିତୀୟ ପଞ୍ଚୁକ। ଏହି ଦ୍ୱିତୀୟ ପଞ୍ଚୁକରେ ବାବାଙ୍କର ଚନ୍ଦ୍ରଚୂଡ଼ ବେଶ। ତାପରେ ତୃତୀୟ ପଞ୍ଚୁକ ବୁଧବାର ବାବାଙ୍କର ସେଇ ଯେଉଁ ବଡ଼ ପର୍ବ, ବଡ଼ ଓଷା ପର୍ବ। ଏଇ ବଡ଼ ଓଷା ପର୍ବ ହୋଇଥିବାରୁ ବାବାଙ୍କର ସବୁଠାରୁ ପ୍ରିୟ ବେଶ ବଡ଼ ସିଂହାର ବେଶରେ ସମଗ୍ର ଭାରତବର୍ଷକୁ ବାବା ଧବଳେଶ୍ୱର ଦର୍ଶନ ଦେବେ। ଚତୁର୍ଥ ପଞ୍ଚକରେ ତାଙ୍କର ହରିହର ବେଶ ମଧ୍ୟ ସମଗ୍ର ଭାରତକୁ ଦର୍ଶନ ଦେବେ। ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବାବାଙ୍କର ଯୋଗୀ ବେଶରେ ସମଗ୍ର ଭାରତବର୍ଷକୁ ଦର୍ଶନ ଦେବେ। ଏ ହେଉଛି ଚଳଚଞ୍ଚଳ ପୀଠ। ଡାକିଲେ ଓ କଲା ଠାକୁର। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ ବାବା ଧବଳେଶ୍ୱର। ଏଇ ଯେଉଁ ଧବଳେଶ୍ୱରଙ୍କୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ନିଷ୍ଠା ଏବଂ ଭକ୍ତି ଭାବରେ ଡାକନ୍ତି, ବାବା ସମସ୍ତଙ୍କର ଦୁଃଖ ଶୁଣିଥାନ୍ତି। ପାଞ୍ଜି ମାଧ୍ୟମରେ ଯେ କି ଏ ବର୍ଷ ଚତୁର୍ଥ ଚାରି ପଞ୍ଚୁକ, କାହିଁକି ନା ଏଇ ଯେଉଁ ପୀଠ, ଏଇ ଯେଉଁ ଧବଳେଶ୍ୱର ପୀଠ, ତାଙ୍କର ଏଇ ଓଷା ହେଉଛି ବଡ଼ ଓଷା। କାହିଁକି ନା ବୁଧବାର ଦିନ ବାବାଙ୍କ ପୀଠରେ ବଡ଼ ଓଷା ପର୍ବ। ତେଣୁ ଧବଳେଶ୍ୱର ପୀଠରେ ଆମର ଆସନ୍ତାକାଲିଠାରୁ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଦିନରେ ପଞ୍ଚୁକ, ଆମର 1ଠୁ 5 ଦିନ ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯିବ।
ଆସନ୍ତାକାଲିଠୁ ପବିତ୍ର ଧବଳେଶ୍ୱର ପୀଠରେ ପଞ୍ଚକ ପର୍ବ ଆଉ ବଡ଼ଓଷା ପର୍ବ ଆରମ୍ଭ ହେବାକୁ ଯାଉଛି। 5 ଦିନ ଧରି ଏ ପର୍ବ ଚାଲିବ ଆଉ ପ୍ରତ୍ୟେକ ବର୍ଷ ଦେଖାଯାଏ କି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏ ସମୟରେ ଆସିକି ପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ଦର୍ଶନର ଲାଭ ନିଅନ୍ତି। ଆଉ ଏ ସମୟରେ ଆସିକି ସେଇ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ବିଭିନ୍ନ ଏରିଆରୁ ଲୋକ ଆସୁଛନ୍ତି। କଟକ ସରାଉଣ୍ଡିଂ ଏରିଆର ସବୁ ଏରିଆରୁ ଲୋକ ଆସିକି ଏଠି ଦର୍ଶନର ଲାଭ ନେଉଛନ୍ତି। ୟାକୁ ନେଇକି ଗୋଟେ ଡିଟେଲ୍ଡ ଆରେଞ୍ଜମେଣ୍ଟ କଟକ ପୋଲିସ ତରଫରୁ କରାଯାଇଛି। ଟୋଟାଲ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ 350 ହୋମଗାର୍ଡ଼ ଆଉ 70 APR ହବଲଦାର, ପାଖାପାଖି 105 ସବ୍ ଇନ୍ସପେକ୍ଟର, ASI, 16 ଜଣ ଇନ୍ସପେକ୍ଟର, 7 ଜଣ DSP और 3 ଜଣ ଆଡ଼ିସନାଲ SP ପୁରା ଆରେଞ୍ଜମେଣ୍ଟକୁ ସୁପରଭିଜନ କରିବେ। ଆଉ ଏ ସାଙ୍ଗରେ ଓଡ୍ରାଫର ଦୁଇଟା ଟିମ୍ ରଖାଯାଇଛି କୌଣସି ପ୍ରକାରର ବି ଏମର୍ଜେନ୍ସିକୁ ଡିଲ୍ କରିବା ପାଇଁ। ଗୋଟେ QRT କରାଯାଇଛି, ଯଦି କ୍ରାଉଡ଼ ମ୍ୟାନେଜମେଣ୍ଟରେ କେଉଁଠି ବି ଯଦି ରିକ୍ୱାରମେଣ୍ଟ ହେଉଛି, ତା ପାଇଁ ଗୋଟେ QRT team କରାଯାଇଛି। ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଯିଏକି ଧ୍ୟାନ ଦେବ, ଯେଉଁକି ଏ ସମୟରେ କିଛି ଲୋକ ଏମିତି ଆଣ୍ଟି ସୋସିଆଲ ଟାଇପ୍ର ଆସନ୍ତି, ଯେଉଁମାନେ କି ଚୋରି ଫୋରି କରିବାର ଯେଉଁମାନଙ୍କର ଅଭ୍ୟାସ ରହୁଛି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କରାଯାଇଛି। ପୁରା ଏରିଆକୁ ଆମେ CCTV ସର୍ଭେଲେନ୍ସରେ ଆଣିବାକୁ ଆମେ ପ୍ଲାନ୍ କରିଛୁ ଆଉ 60ରୁ ଉର୍ଦ୍ଧ୍ୱ CCTV ଦ୍ୱାରା ଏକୁ କଣ୍ଟ୍ରୋଲ ରୁମ୍ରେ ବସିକି ମନିଟର କରାଯିବ। ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେସନ୍ ପାଇଁ VHF communication ଅର୍ ମ୍ୟାନପ୍ୟାକ୍କୁ ବ୍ୟବହାର କରାଯିବ। ସବୁ ଅଫିସର୍ସକୁ ଆମେ ମ୍ୟାନପ୍ୟାକ୍ ପ୍ରୋଭାଇଡ଼ କରାଇବୁ।